ଆମର ଆଜକୁ ଏଇ ଯେଉଁ ଅଧିବେଶନ ଚାଲିଛି, ଆମର 12 ଦିନରେ ଆମର ଧାରଣା ପହଞ୍ଚିଲାଣି, ଏପର୍ଯ୍ୟନ୍ତ ସରକାର ନୀରବ ଅଛନ୍ତି। ବିଗତ ଦିନରେ ଆମେ ହକି ଯେତେବେଳେ ଚାଲିଥିଲା, ସେତେବେଳେ ବି ଆମର ଧାରଣା ଥିଲା। ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ମାସେ ଦୁଇ ମାସ ଭିତରେ କରିଦେବେ, କିନ୍ତୁ ଏପର୍ଯ୍ୟନ୍ତ ସେ ନୀରବ ଅଛନ୍ତି। କାହିଁକି ନୀରବ ଅଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣି ବି ପାରୁନାହୁଁ। ଯେଉଁଟାକି ଆମେ ଯେଉଁ ଆମକୁ 2013 ମସିହାରେ ଯେଉଁ ପୋଷ୍ଟିଂ ଦେଇଥିଲେ ଅପର ପ୍ରାଇମେରୀ ସ୍କୁଲରେ କଳା ଓ କ୍ରୀଡ଼ା ଶିକ୍ଷକ ଭାବରେ, ପିଲାଙ୍କର ବିକାଶ କରିବା ପାଇଁ, କଳା ଓ କ୍ରୀଡ଼ା ଦିଗରେ ବିକାଶ କରିବା ପାଇଁ ଆମେ ଶତ ଚେଷ୍ଟା ଜାରି ରଖିଛୁ 10 ବର୍ଷ ହେଲା, କିନ୍ତୁ ସରକାର ଏପର୍ଯ୍ୟନ୍ତ ନୀରବ। ସରକାରଙ୍କୁ ମୁଁ ଏତିକି କହୁଛି, ଏଇଟା ଗୋଟେ ଆମର ଚେତାବନୀ, ଯଦି ସରକାର ଏଥରକ ଆମ କଥା ନ ଶୁଣନ୍ତି, ତାହେଲେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆମେ ଷ୍ଟାଣ୍ଡ କରିବୁ। ଆମର ଯେଉଁ ହିଞ୍ଜିଳିରେ ସେ ଠିଆ ହେଉଛନ୍ତି, ଆମେ 5000 ପିଲା ନୋମିନେସନ୍ ଦାଖଲ କରିବୁ। ଏଇଟା ଆମର ସମସ୍ତଙ୍କ ସହିତ ଆମର ଆଲୋଚନା ସରିଲାଣି। 5000 ଆଉ ବାଲାଟ ସେଠି ଯେଉଁ ମେସିନ୍ ଆଉ କାମ କରିବନି। ସେଠି ଯେତେବେଳେ ବହି 5000 ପିଲା ଠିଆ ହେବେ, ନୋମିନେସନ୍ ବହି ଆସିବ, ସେତେବେଳେ ଜାଣିପାରିବେ ସରକାର ଯେ 5000 ଶିକ୍ଷକଙ୍କ ପ୍ରତି ଯେଉଁ ଅବହେଳା କରିଛନ୍ତି, କଳା କ୍ରୀଡ଼ା ଶିକ୍ଷକଙ୍କ ପ୍ରତି ଯେଉଁ ଅବହେଳା କରିଛନ୍ତି, ସେମାନେ ଦୁନିଆ ଜାଣୁ କାହିଁକି ମୁଖ୍ୟମନ୍ତ୍ରୀଙ୍କର ଏଗନେଷ୍ଟରେ 5000 ଶିକ୍ଷକ କାହିଁକି ଠିଆ ହେଲେ ହିଞ୍ଜିଳିରେ, ସେ କଥା ଦୁନିଆ ଜାଣୁ। ଏତିକି କହୁଛି, ଯଦି ଏଥରକ ଆମର କଥା, ଆମର ଯେଉଁ ସ୍ଥାୟୀ ଦାବିଟା ରହିଛି, ସ୍ଥାୟୀ ନିଯୁକ୍ତି, 10 ବର୍ଷ ହେଲା ପାର୍ଟ ଟାଇମ୍ ହିସାବରେ ଆମକୁ ରଖିଛନ୍ତି ସେମାନେ। 5452 ଟଙ୍କା ମାତ୍ର ଆମର ସାଲାରୀ। ସେଥିରେ 5452 ଟଙ୍କାରେ ଆମେ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବୁ, ସେଇଟାକୁ ସରକାରଙ୍କୁ ଆମେ ଗୁହାରି କରୁଛୁ ଯେ ଯଥାଶୀଘ୍ର ଆମ କଥା ଶୁଣନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ।